କୁମାର ପୂର୍ଣ୍ଣମୀ ଆଶ୍ୱିନ ପୂର୍ଣ୍ଣିମା ଦିନ ହେଇଥିଲେ। ଯେତେବେଳେ ଗଜ କୁମ୍ଭୀରର ଯୁଦ୍ଧ ହେଲା, ସେଇ ସମୟରେ ଲକ୍ଷ୍ମୀ ମା ଭଗବାନ ନାରାୟଣଙ୍କୁ ସୋର କରାଲେ, ଚକ୍ର ପେଶିଲେ, ଲକ୍ଷେ ଯୋଜନର ଗଜ ଡାକିଲା ହେ ଚତୁର୍ଭୁଜ, ସେନୁ ଗଜଲକ୍ଷ୍ମୀ ନା ପାଇଲେ। ହେଲେ ଆଠ ଛଅଟା ଲକ୍ଷ୍ମୀ କେନ୍ କେନ୍ ଦିନ ଆବିର୍ଭାବ ହେଇଛ ଏ ପିଲେ? ଏବଂ ଗଜ କୁମ୍ଭୀର କିଏ? ଏଇଟା ଭାଗବତରେ ଅଛି, କହି ବି ନଉଛେ, ଅଷ୍ଟମ ସ୍କନ୍ଧରେ ଅଛି। ସେ ଗଜ କିଏ, କୁମ୍ଭୀର କିଏ? ଆରେ ପୂର୍ବ ଜନ୍ମରେ ତାଙ୍କର ନାମ କଣ ଥିଲା? ହେଲେ ଗଜଲକ୍ଷ୍ମୀଟା ବାବୁ।
ଦାଦା ଗୋଟେ କଥା କହିଲେ।
କାଁ ବୋଇଲ ବାବୁ?
ଯେ ବିହା କାର୍ଡ ଦେଲେ ବିହା ଘର ଯିବ, ଆର୍ କାଁ କାର୍ଡ ଦେଲେ କାହିଁ ଯିବ ବୋଇଲା।
ବୟସାଧ କାର୍ଡ ଦେଲେ ଗାମଛା ଧରିକି ଯିବ।
ହଁ।
ଗାମଛା ଧରିକି ନଡ଼ିଆଟେ ଧରିକି ଗଲେ ନାଇଁ ଚଲେ ଭାଇ। ଆରେ କାର୍ଡ ତ ପଢ଼ଲେ ଜାଣବୁ ସେଟା ବିହା କାର୍ଡ କି ଗଙ୍ଗା କାର୍ଡ କି ଏକସିଆ କାର୍ଡ କି ଭାତ ଖୁଆ କାର୍ଡ।
କାଣା ହଉଛ ରେ ତୁମେ?
ଏ ପିଲେ, କାହୁଁ ଡାକି ଦେବି ମିଶା। ବାବୁ, ମତେ ଆଜି ଖୁସ ଲାଗଲା ବା। ଡବରିଆ ପାର୍ଟି ଯେନ୍ କେ ଏବେ ଲୁକେ ପହତିଆ ନୁ ଆଣିକିରି ଖୋଲ ଥୁଇ ନଉଛନ୍ ରେ ବୁଆ। ଏ ପିଲେ, ମାନେ ଡବରିଆର ଏତ୍କି ଓଜନ ଅଛେ, ଲୋକ ଗାଧି ଗୁଧା ବି ନାଇଁ ଆର୍ ପହତିଆ ନୁ ଖୋଲ ଥୁଇ ନଉଛନ୍। ଆରେ ତାହାକେ ତ ଅନ୍ୟ କାଣା ଏବଂ ମନ୍ତ୍ରର ଅନ୍ୟ କାଣା ଜାଣିଛ ବୋଲେ କହିବ, ନା ଜାଣିବେଲେ କିଛି ନ ମାଫ କରି ଦିଆଗଲା। ଯାହା ଦିଆ ହେଇଛେ ସେ ଗଜର ପୂର୍ବ ଜନ୍ମ କାଣା, କୁମ୍ଭୀର କିଏ, ଭାଗବତର ଅଷ୍ଟମ ସ୍କନ୍ଧରେ ଅଛି।